ଡେଉଁଛୁ କାହିଁକି ଲୋ ଏମିତି ସନ୍ଧ୍ୟା ଶୋ? ଇତି, ସନ୍ଧ୍ୟା ଶୋ ଭଲ ଲାଗୁଛି ନା?
ଭଲ ଲାଗୁଛି, ରାତିରେ ଶୋଇବୁ।
ରାତିରେ ଶୋଇବା ପାଇଁ ଭଲ ଲାଗିବ, କାହିଁକି ନା ଏବେ ଶୁଆ ହେଇନି ଆଜି ଭଲସେ ସିଫ୍ଟିଂରେ ନା। ଆପଣଙ୍କ ପାଦରେ ଜୋତା ନାହିଁ ବୋଲି ଆପଣ ମନ ଦୁଃଖ କରନ୍ତୁ ନାହିଁ, କାରଣ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯାହାଙ୍କର ପାଦ ହିଁ ନାହିଁ।
ଆଜିର ଅନୁଚିନ୍ତା, ଯେ ସତରେ ଥାଏ ବା ସତ କହିବାକୁ ଭଲ ପାଏ, ସଂସାରରେ ଅଧିକ ଘୃଣା ତାକୁ ହିଁ ମିଳିଥାଏ।
My dear friends, according to English poet Plato, music gives a soul to the universe, wings to the mind, flight to the imagination, and life to everything. ଦର୍ଶକ ବନ୍ଧୁ, ସଙ୍ଗୀତ ପ୍ରତିଟି ସଜୀବର ସଂଗୁପ୍ତ ତତ୍ତ୍ୱ।
ଏନ୍ତୁଡ଼ିରୁ ମଶାଣି କୋଳ ଯାହାର ପରିବ୍ୟାପ୍ତ।
ସ୍ପନ୍ଦନରୁ ନିଶ୍ଚଳ ଯାହାର ଉପସ୍ଥିତି ଅବିରତ।
ବିଚ୍ଛେଦରୁ ମିଳନ ଯାଏ କୁହୁଳେ ବିରହର ଗୀତ।
ସଙ୍ଗୀତର ସୃଷ୍ଟି ପ୍ରକୃତି ଓ ପୁରୁଷର ମଧୁର ଶୃଙ୍ଗାରରେ।
ମାତୃ
ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ଓଡ଼ିଆ ଜାତିର କୁଶଳ କଳାର, ଓଡ଼ିଆ ଜାତିର କୁଶଳ କଳାର, ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ।
ବାଜିମାତ କରିବ କୋଣାର୍କ ଗଣନାଟ୍ୟ ଲକ୍ଷ୍ମଣନାଥର ନବମ ଛକ ଯାତ୍ରା ମଞ୍ଚରେ। ପୁଣି ଆସନ୍ତାକାଲି ସେଇ ନାଟକ ପୂର୍ଣ୍ଣ ସଫଳତାର ସହିତ। ଆସନ୍ତାକାଲି ତୁ ବୋଧେ ମୋ ଭାଗ୍ୟରେ ନାହଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଆଜି ସନ୍ଧ୍ୟା ଶୋ ପାଇଁ ପ୍ରସ୍ତୁତି, ଆସିକି ପହଞ୍ଚିଗଲୁ ଜଳେଶ୍ୱର ନିକଟସ୍ଥ ଅଗ୍ରୱାଲା ଛକ ସନ୍ଧ୍ୟା ଶୋ। ଯାତ୍ରା ଆରମ୍ଭ ସମୟ ଆଜି 8ଟା ଫାର୍ଷ୍ଟ ନାଇଟ୍ ପାଇଁ, କାଲିଠୁ ହେବ ସନ୍ଧ୍ୟା 7ଟାରୁ। ଆଉ ଆଜି ଯେହେତୁ ଆମେ ଆସିକି ପହଞ୍ଚିଲୁ ନା, ତେଣୁ ସବୁ ଡେକୋରେସନ୍ ଇନ୍ ଟାଇମ୍ କାଳେ ହେଇପାରିବ ନ ହେଇପାରିବ, ସେଥିପାଇଁ ଭାବିକି ଆମେ ଆଜି ସନ୍ଧ୍ୟା 8ରେ ଆରମ୍ଭ କରୁଛୁ।
ଲା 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 ହୋ।
ଆମର ଡ୍ୟାନ୍ସ, ସମସ୍ତେ ଡ୍ୟାନ୍ସର ମାନେ ଆସିଲେ, ବର୍ତ୍ତମାନ ବନ୍ଧାବନ୍ଧି କରୁଛନ୍ତି। ଡ୍ୟାନ୍ସ ପାଇଁ ବନ୍ଧାବନ୍ଧି ଚାଲିଛି। ଡେକୋରେସନ୍ ସବୁ ସରିଲାଣି ପ୍ରାୟ। ଯିବା ଟିକେ ଗ୍ରୀନ୍ ରୁମ୍କୁ। ହଁ ଭାଇ, ଗଣେଶ ଭାଇ, ଜୟ ଜଗନ୍ନାଥ। ଚାଲିଛି ସବୁ ସେଟିଂ ଚାଲିଛି, ହେଇଗଲା ରେଡି। ଯା ଭାଇ, ଧନ୍ୟବାଦ, thank you. ଏ ଅଳ୍ପ ସମୟ। ହଁ, ଜଗା ଭାଇ, ଏଲଇଡି ଅପରେଟର ରେଡି। ଆଜି ଭାଇ ଏତେ ଶୀଘ୍ର କାମ ସରିଲାଣି?
କାମ ସରିଲାଣି ଘଣ୍ଟେ ପୂର୍ବରୁ।
ଆଉ କେବଳ କଳାକାର ଆସିନାହାନ୍ତି ବୋଲି ପାଇଁ ନା କ'ଣ?
ଚେକ୍ ଚାଲିଛି ଆଉ। ଫୋନଟା ମଗାଉଛି ଗୋଟେ।
ଫୋନ୍ ମଗାଉଛ? ନୂଆ ଫୋନ୍ ଆସିବ ତମର?
ଆଇଫୋନ୍।
କୋଉ ଫୋନ୍? ଆଇଫୋନ୍ କୋଉଟା?
13ଟା।
13, ହଁ, ଠିକ୍ ଅଛି, ଠିକ୍ ଅଛି। କଂଗ୍ରାଚୁଲେସନ୍, ଆଡଭାନ୍ସ କଂଗ୍ରାଚୁଲେସନ୍ ତମକୁ, ଧନ୍ୟବାଦ। ଚାଲିଛି ଆମର ଡ୍ୟାନ୍ସର ମାନଙ୍କର ଫିଟିଂ, ଲାଇଟ୍, ସାଉଣ୍ଡ ସବୁ ଡେକୋରେସନ୍ ଫିଟ୍ ନା କ'ଣ? ସବୁ ରେଡି ହେଇଗଲାଣି, ଚେୟାର ବି ସଜା ହେଇଗଲାଣି। ଦୀପୁ ଭାଇ, ଜୟ ଜଗନ୍ନାଥ। ସନ୍ଧ୍ୟା ଶୋ ପାଇଁ ରେଡି ସମସ୍ତେ? ସରିଲାଣି। ଦର୍ଶକ ଏଣ୍ଟ୍ରି କଲେ ଯାତ୍ରା ଆରମ୍ଭ ହବ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଲଗାତାର 32 ରାତି ହେଇଗଲା ଭାଇ। 31 ସରିଲା ପରେ 2 ରାତି ପାଇଁ ଡିକ୍ଲାର। ଆଉ ଠିକ ଅଛି, ଠିକ ଅଛି। ହଁ, ରଖିଦେବା ଏଇଟା। ଯାତ୍ରା ଚାଲିଥିବା ସମୟରେ ସବୁଜ ପ୍ରକୋଷ୍ଠ ଭିତରକୁ ପ୍ରବେଶ ନିଷେଧ। କୋଣାର୍କ ଗଣନାଟ୍ୟ। ଏଠି ସବୁ ରସି ଫସି ବନ୍ଧା ହେଇଗଲା ଆମର ହିରୋଇନ କି ଟାଣିବା ପାଇଁ, ଝୁଲେଇବା ପାଇଁ।
ନା କ'ଣ ଜୁଟିଆ ଭାଇ?
କାମ ପୁରା ରେଡି।
ରେଡି।
ସବୁ ରେଡି, ଖାଲି ଯାତ୍ରା।
ହଁ, ବଢିଆ ବଢିଆ ବଢିଆ। ଟୋକା ଆମ ରେଡି ତ? ଜୟ ଜଗନ୍ନାଥ।
ଆଜି ଧୁମଧଡ଼ାକର ଫୁଲ ପଡ଼ିବ ଆଜି।
କ'ଣ ଫୁଲ ପଡ଼ିବ?
ଖାଲି ମୁଁ ଆସିଛି ମାନେ ଇଏ ମଣ୍ଡା ଫୁଲ।
ମଣ୍ଡା ଫୁଲ ନା ଗେଣ୍ଡୁ ଫୁଲ?
ଗେଣ୍ଡୁ ଫୁଲ। ଆମେ ତୁମେ କହୁଛ, ଆମେ ଓଡ଼ିଆରେ କହୁଛୁ ମଣ୍ଡା ଫୁଲ, ତୁମେ ଗେଣ୍ଡୁ ଫୁଲ। ମଣ୍ଡାଟା ହଉଛି ଓଡ଼ିଆ।
ମଣ୍ଡା ଫୁଲ। ଆରେ ମଣ୍ଡା କ'ଣ, ଆମ ବ୍ରହ୍ମପୁର ତାକୁ ମକମଲି ଫୁଲ କହନ୍ତି।
ନା, ଆମର ଆମେ କୋଉ ଓଡ଼ିଆ।
ସେ ତାର ବିଭିନ୍ନ ରଙ୍ଗର ଅଛି, ହଳଦିଆ ଅଛି, ନାଲିଆ ଅଛି, ଧଳା ଅଛି, ଖଇରିଆ ଅଛି। ଓ ତା ରଙ୍ଗ ବହୁତ। ମଣ୍ଡା ଫୁଲ, ମଣ୍ଡା ଫୁଲ। ଆଉ ଗେଣ୍ଡୁ ଫୁଲ କ'ଣ ହବ?
ମାଣିକ ମୋକଦ୍ଦମା ଗୋଟେ ନାଲି ରଙ୍ଗର ଅଛି, ମାଣିକ ମୋକଦ୍ଦମା ତା।
ତମ ଆଠଗଡ଼ କ'ଣ କହନ୍ତି ତାକୁ?
ଗେଣ୍ଡୁ ଫୁଲ।
ଗେଣ୍ଡୁ ଦେଖ, କୁସୁମ ଫୁଲ, କୁଆଁରୀ ଫୁଲ କହିଦଉନ। ଆମର ଟୁଣା ଭାଇ, ଜୟ ଜଗନ୍ନାଥ। ରେଡି ଭାଇ? ସନ୍ଧ୍ୟା ହେଲେ ମଜା ଲାଗିବ ନା?
କାମ ଟିକେ କଷ୍ଟ ହଉଛି।
ହଉ ହଉ, ପ୍ରଥମ ଦିନ କଷ୍ଟ ହବ, ତାପରେ ରେଡି। ଠିକ ଅଛି, ଠିକ ଅଛି, ଓକେ ଓକେ, ରେଡି, ମାଡ଼ି ଚାଲ। ମୁଁ ଆକ୍ଚୁଆଲି ଜାଣିଥିଲି 7ଟା ବେଳେ ଆରମ୍ଭ ହେବ, ତେଣୁ ମୁଁ ଟିକେ ଶୀଘ୍ର ତରବର ହେଇକି ଆସିଲି। କିନ୍ତୁ ଆସି ପହଞ୍ଚିଲା ବେଳେ ଜଣାପଡ଼ୁଛି 8ଟା ବେଳେ ଆରମ୍ଭ ହେବ, ପ୍ରଥମ ଦିନ ନା। କ'ଣ କରିବ, 8ଟା ବେଳେ ଆଜି ଯାତ୍ରା ଆରମ୍ଭ ହେବ, ଫାଷ୍ଟ ନାଇଟ୍। ଆଉ କ'ଣ ହେବ?
ଏବେ ପଡ଼ିବ ସବୁ ନବଦୁର୍ଗା ଡ୍ୟାନ୍ସରେ ଲାଗିବ।
ଆମ ଡ୍ୟାନ୍ସ ଏଇ କ୍ୟାମ୍ପ ସାରା ପାଇଁ ଫୁଲର ଆୟୋଜନ ହେଇଗଲା। ଆଉ
ଏଇ ଫାଷ୍ଟ ଗିଫ୍ଟ ବି ଆଜି ଆରମ୍ଭ।
ଠିକ ଅଛି, ଠିକ ଅଛି। ଆମ ଲେଡିଜ୍ ଗ୍ରୀନ୍ ରୁମ୍ ମଧ୍ୟ ରେଡି। ବର୍ତ୍ତମାନ ଆମେ ଟିକେ ବାହାରୁ ଦେଖିପାରୁଛୁ, କିନ୍ତୁ ଆଉ କିଛି ସମୟ ପରେ ଇଏ ଯେତେବେଳେ ସ୍କ୍ରିନ୍ ଟଙ୍ଗା ହେଇଯିବ, ରାହୁଲ, ଆ ଭିତରକୁ ନୋ ଏଣ୍ଟ୍ରି ନା କ'ଣ? କେବଳ ଧନୀ ଭାଇଙ୍କ ବ୍ୟତୀତ ଆଉ କାହାରିକୁ ବି ନା ନା, ସେ ଯାହାହେଲେ ଆମର ଲେଡିଜ୍ ସବୁ ଯାତ୍ରା ଲେଡିଜ୍ ପେଣ୍ଟି ରୁମ୍ ସଜଡ଼ା ହେଇଗଲାଣି ବର୍ତ୍ତମାନ। ଏପଟେ ଆମ ଧନୀ ଭାଇ ତାଙ୍କର ବିନ୍ଦାସ ଶୋଇଯାଇଛନ୍ତି, ହାଲକା ହାଲକା ନିଦ। କି ନିଦ ବାପାଲୋ, ପୁରା ମୁରୁକି ହସିଛି। ଜୟ ଜଗନ୍ନାଥ। ଶୀତ ଲାଗୁଛି ନା? ସନ୍ଧ୍ୟା ଶୋ ହେଲେ ମଜା ଲାଗୁନି? ଏ ଧନୀ ଭାଇର ସେବା କରୁଛି ରାହୁଲ। ଆ ଧନୀ ଭାଇ ଥକି ଯାଇଛି ନା କ'ଣ? ନା ନା, ତା ବୟସରେ ସେ ବହୁ ଡ୍ୟାନ୍ସ କରିଛନ୍ତି ଧନୀ ଭାଇ, ନା କ'ଣ ଧନୀ ଭାଇ? ସେ ବା ଆମେ ଇଷ୍ଟର୍ନ ରେଡ୍ ସମୟରେ, ତାପରେ ଏଇ ଜାଗାରେ ଏବେ ବା ନାଚିଥିଲେ।
ସମ୍ବଲପୁର ଯିବି, ଦେଖିବ, ଗୀତ ଗାଇବ।
ହଁ।
ସମ୍ବଲପୁର।
ହଁ।
ନା ନା।
ହଉ, ଦେଖିବା କ'ଣ ହବ।
ଗୀତ ଗାଇବ, ସେ ଗେଟ ପାଇଯିବ ଜାଣିଲ ଫିଗରକୁ।
ଆଉ ତମର ସବୁ ଡ୍ରେସ୍ ଫ୍ରେସ୍ ବାହାରି ପଡ଼ିଲାଣି ନା? ଲଭ୍ ସଙ୍ଗ ଭଲ ମନ୍ଦ ପାଇଁ ଡ୍ରେସ୍ ବାହାରି ଗଲାଣି ନା? ସନ୍ଧ୍ୟା ଶୋ ଆଜି 3ଟା ଡ୍ୟାନ୍ସ, ନବଦୁର୍ଗା, ଆଉ କ'ଣ ହବ? ଆଉ ବବୁଲୁ ସାର୍ କହିବେ ଆଉ କ'ଣ ଡ୍ୟାନ୍ସ ହବ। ଠିକ ଅଛି। ସନ୍ଧ୍ୟା ଶୋ ପାଇଁ ସଜନୀ ପଳେଇ ଆଇଲା। ସଜନୀ, ଟାଟା କରିଦେ, ଟାଟା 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 କରିଦେ। ହଁ ହଁ, ବଢିଆ। ସଜନୀ, ତୁ ଆଜି ଶୋଇନୁ କିଲୋ? ତୁ ଆଜି ଶୋଇନୁ କିଲୋ? ଶୋଇଥିଲୁ? ଆଉ ତୁ ଆଜି କ'ଣ ଖାଇଛୁ? ଭାତ। ଆଉ କ'ଣ ଖାଇଛୁ? ଭାତ ସାଙ୍ଗରେ ଆଉ କ'ଣ ଖାଇଛୁ? ଖାଲି ଭାତ, ଆଉ କିଛି ଦେଲେନି? ତାକୁ ତୁ ପଚାର, ତୁ କ'ଣ ଖାଇଛୁ ଆଜି ପଚାରେ, ତା ପାଖରେ ବସିକି ପଚାର ତ।
କଣ ଖାଇଛୁ? ଭାତ। ଆଉ କଣ?
ଆଉ କ'ଣ ଖାଇଛୁ କହ।
ଦହି ଖାଇଛି।
ଦହି ଖାଇଛୁ କିଲୋ? ଦହି। ଆଉ କ'ଣ ଖାଇଛୁ? ଆଜି ସଂକ୍ରାନ୍ତି, ତୋ ମା ତୋତେ ଆଜି ଦେଇନି ଖାଇବା ପାଇଁ?
କଣ ଡାଲି ଖାଇଛି।
ଏ ବୋପାଲେ।
କଣ ଫୁଲକୋବି କହୁନୁ, କଣ ଫୁଲକୋବି, ବଡି ବଡି ତରକାରୀ ଖାଇଛି। ସିଆଡୁ ଅନେଇବୁନି, ମତେ କଣ ଅନେଇବୁ?
ହଁ, ହଉ ହଉ ହଉ, ଚଳିବ। ସେ ତ କହୁଛି କୋପଟା, କ'ଣ ଅସୁବିଧା କ'ଣ?
ଆଉ ଭାତ ଖାଇଛି।
ବଢିଆ। ଜନି, ତତେ ଶୀତ ଲାଗୁଛି?
ଶୀତ ଲାଗୁଛି।
ନା, ସେ ଟୋପି ଫୋପି ପିନ୍ଧିକି ପୁରା ରେଡି ହେଇକି ଆସିଛି।
ଗେଲା କରିଦେଲୁ।
ତ ଗେଲ କରିଦେ।
ଆଉ ମୁଣ୍ଡ।
ହଁ, ଏପଟେ ଗେଲ କରିଦେ। ହେ, ତା ବେକ ବେକ ସଜନ କି ସମସ୍ତେ ଗେଲ କରୁଛନ୍ତି। ଆମର ଗୋଟିଏ ବୋଲି ଛୁଆ ଟିମରେ। ଏ ସନ୍ଧ୍ୟା ସମୟରେ ମଧ୍ୟ ଦେଖ, ଢାଙ୍କି ହେଇକି ଆଇଛି ତାର, ଢାଙ୍କି ହେଇକି ସନ୍ଧ୍ୟା ସମୟରେ ମଧ୍ୟ ଆଇଛି। ଆଁ ହେଇନି କ'ଣ ଡେଉଁଛୁ କାହିଁକି ଲୋ ଏମିତି ସନ୍ଧ୍ୟା ଶୋ? ଆଁ ଇତି, ସନ୍ଧ୍ୟା ଶୋ ଭଲ ଲାଗୁଛି ନା? ରାତିରେ ଶୋଇବା ପାଇଁ ଭଲ ଲାଗିବ, କାହିଁକି ନା ଏବେ ଶୁଆ ହେଇନି ଆଜି ଭଲସେ ସିଫ୍ଟିଂରେ ନା।
ଯାଉ ଯାଉ ହେଇଯିବ କେତେଟା? ଗୋଟେ ପାଖାପାଖି ହେଇଯିବ।
ଯାତ୍ରା ସରିଲେ ଯିବ ଆଉ ଯାତ୍ରା ସରିଯିବ ତଥାପି।
ସିନ୍ ସରିଲେ ଆମେ ଯିବୁ।
ଆଉ ଯାତ୍ରା ସରିଲେ ସିନ୍ ସରିବନି? ତମର ଶେଷ ଯାଏଁ ଥାଏ, ସମୟ ଗୀତରେ ଥାଏ ନା? ସମୟ ଗୀତ ପରେ ଆଉ କିଛି ଅଛି? ଏଇ ଯୋଉ ପୂଜାକୁ ଅଇଁଠା କୁହାଯାଉଛି ନା, ତୋ ପାଳିରେ କ'ଣ ପଡେ? ବିସ୍କୁଟ ନା ବରା?
ନହେଲେ ପାଉଁରୁଟି।
ପାଉଁରୁଟି। ତୋର କ'ଣ ପଡେ? ଚୁଡ଼ା। ତୋତେ ଚୁଡ଼ା ଦଉଛନ୍ତି, ତୁ କିଛି ଖାଉନୁ, ମୁହଁ ମୋଡ଼ ଦଉଛୁ ନା? ହେ, ମୁଁ ଖାଇବିନି। ଚୁଡ଼ା ଖାଇକି ଏଇ ଅବସ୍ଥା, ତାକୁ ଭାତ ଖାଇବାକୁ ଦଉନା ନା।
ଲା ଲା ଲା।
ଯାତ୍ରା ଆରମ୍ଭ ହେଇଗଲା 10ଟାରେ। ବାଘ ପେଣ୍ଡାଲ ଯାଇକି ପଳେଇ ଆସିଲେଣି। ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସନ୍ଧ୍ୟା ଶୋ କେମିତି ଲାଗୁଛି?
ବହୁତ ବଢିଆ, ସବୁଦିନ ଏମିତି ହେଇଯାଆନ୍ତା କି।
ମାନେ ଭଲ ଲାଗୁଛି ନା କାମ କରିବା ପାଇଁ?
କଳାକାର ଟିକେ ରାତିରେ ଶୋଇପାରନ୍ତେ, କିନ୍ତୁ ଏତିକି ସବୁ ଦର୍ଶକ ସବୁ ଜାଗାରେ ଆସିବେନି, ସେଇଟା ଦୁଃଖ। ନହେଲେ ଏଇଟା ହେଇଗଲା।
ଆସିବାଟା ଯେତିକି ଇମ୍ପୋର୍ଟାନ୍ସ ନୁହଁ, ଫେରିବାଟା ସେତିକି ଇମ୍ପୋର୍ଟାଣ୍ଟ।
ଫେରିବାଟା ପ୍ରତ୍ୟେକ ଦିନ ରାତି ଗୋଟେ ଦିଟା ନାଟକ ଶୋଇଲେ ଲୋକ ଯିବେ କୁଆଡେ?
ରିସ୍କ ଥାଏ ନା, ଭଲ ଅଛି ମନ୍ଦ ଅଛି, ଫ୍ୟାମିଲି ନେଇକି ଆସିବା ଭଲ ମନ୍ଦ ଅଛି। ଯାହା ହଉ, 6 ଦିନ ତ ଲଗାତାର ଆମର ସନ୍ଧ୍ୟା ଶୋ ଆଉ।
ବାସ୍।
ଆଉ 6 ଦିନ ଯା ଗୋଟିଏ ନାଟକ।
6 ଦିନ ଯାହା ହଉ, ବିଛଣା କମଳ ବିଛଣା କମଳ ଶୀତ ସବୁ ସାଥ ଦେବେ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ପୁରା କମ୍ବିନେସନ କରି କହିଦଉଛ।
ଆଉ।
ପୁରା ଭାବି ଦଉଛ ନିଦରେ କେମିତି ଶୋଇବ ନା।
ଭାଇ, ବିଶ୍ୱାସ କର, ମୁଁ ଗୋଟେ ମଣ୍ଟା କେଲସି ଖାଇକି ଶୋଇବି ଆଜି ଭାବିଛି।
ମଣ୍ଟେ କେଲସି ଖାଇକି ଶୋଇବ?
ଥଣ୍ଡା ଟିକେ ଅଛି, ଥଣ୍ଡା ଟିକେ ଅଛି, ଲିଭୋସିଟ୍ରିଜିନଟା ଖାଇଲେ ନିଦଟା ଗାଢ।
ପୁରା ଦିନ 12ଟା 1 ଯାଏଁ ଶୋଇବ ଆଉ।
ଆହୁରି ଯେତେ ଯାଏଁ ଭାଙ୍ଗିବ।
ଆଚ୍ଛା, ଠିକ ଅଛି, ଠିକ ଅଛି। ବବଲୁ, ସନ୍ଧ୍ୟା ଶୋ ସରିଗଲା, ମଜା ଲାଗୁଛି? ସନ୍ଧ୍ୟା ଶୋ ଭଲ ଲାଗୁନି?
ମସ୍ତ ଲାଗୁଛି। ଆଉ ଟିକେ ପରେ ଆମେ ଯାଇ ଖାଇ ପିଇ ଦେଇ ଶୋଇବୁ।
ଏଇ ବା, ଏ ଶୋଇବା କଥା ପଡିଥିଲା ବର୍ତ୍ତମାନ। ମୁଁ ତ ଭାତ ଖାଇ ଶୋଇବି।
ମୁଁ ବି ଭାଇ ଭାତ ଖାଇବି।
ଭାତ ଖାଇ ଶୋଇବା। 6 ଦିନ ଯାଏ ମଜା ବର୍ତ୍ତମାନ ଆମର।
ହଁ, ରୁଟି ପୁରୀ ଆଉ ଚିଲି।
ମାନେ କଣ, ପୁରୀ ଫୁରୀ ଆଜି କରିଥିଲ ନା କଣ?
ପଙ୍କଜ ଭାଇ କରିଥିଲେ, ସେ ଦେଇଥିଲେ।
ଓ, ପଙ୍କଜ ତମକୁ ଦେଇଥିଲା ଆଜି?
ହଁ, ତ ଦେଇଥିଲି ରୁଟି। ଆଉ ରୁଟି ତ ଆମ ମେସ୍ରୁ ଆସିବ, ମୁଁ କରିଥିଲି ପୁରୀ।
ପୁରୀ ଆସେ?
ମେସ୍ରୁ ରୁଟି ଆସିଥିଲା। ଆମର ଗୋଟେ ରିଲେଟିଭ ଥିଲେ ବନ୍ଧୁ, ସେ ଦେଇଥିଲେ ପୁରୀ। ପୁରୀ ଆଉ ଚିଲି ପନିର ତାକୁ ଦେଇଥିଲି, ସେ ଖାଇଥିଲେ। କେମିତି ଲାଗିଥିଲା?
ଚିଲି ପରଟା, ହଁ।
ଚିଲି ପନିରଟା କେମିତି ଲାଗିଥିଲା?
ବଢିଆ ଲାଗିଥିଲା, ମସ୍ତ ହେଇଥିଲା।
ହଁ।
ତୃତୀୟ ଥର ପାଇଁ ଗୋପାଳ କରିବ ସେଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆସନ୍ତାକାଲି ପୁଣି ସେଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ପ୍ରିୟ ଦର୍ଶକ ଦରବାର, ଏବେ ଆସନ୍ତୁ ଜାଣିବା ଆସନ୍ତାକାଲି ନାଟକ ସମ୍ପର୍କୀୟ ସୂଚନା। ଆସନ୍ତା ରାତ୍ରି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଏହି ମଞ୍ଚରେ ଭେଟିଦେବ ଅନୁଷ୍ଠାନର ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ଚଳିତ ବର୍ଷ ସବୁଠି ଚର୍ଚ୍ଚା, ସୋସିଆଲ ମିଡ଼ିଆର ଭାଇରାଲ, ଯେଉଁ ନାଟକ ଚଳିତ ବର୍ଷ ଯାତ୍ରା ଋତୁରେ ସବୁ ଯାତ୍ରା କ୍ୟାମ୍ପରେ 3 ରାତି 4 ରାତି ମଞ୍ଚସ୍ଥ କରି ଦର୍ଶକ ବନ୍ଧୁଙ୍କ ହୃଦୟର ସ୍ପନ୍ଦନକୁ ବହୁଗୁଣିତ କରିଛି, ସେଇ ନାଟକ ଆସନ୍ତାକାଲି, ଯେଉଁ ନାଟକ ଏ ବର୍ଷ ଓଡ଼ିଶାର ସୁପ୍ରସିଦ୍ଧ ମଞ୍ଚ ଐତିହାସିକ ଗଣେଶ ପୂଜା ଜଟଣୀ ମେଳାରେ ଲଗାତାର 6 ରାତି ଡବଲ ହ୍ୟାଟ୍ରିକ୍ ବାଜିମାତ କରିଛି, ସେଇ ନାଟକ ଆସନ୍ତା ରାତ୍ରି, ଯେଉଁ ନାଟକ ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଲଗାତାର 30 ରାତି ମଞ୍ଚସ୍ଥ କରିଛି ଗୋଟିଏ ନାଟକ, ଏମିତିକି ସିଲଭର ଡେ ରୌପ୍ୟ ଦିବସ ପାଳନ କରିଥିବା ସେଇ ସୁନ୍ଦର ଆସନ୍ତାକାଲିର ରହସ୍ୟ ରୋମାଞ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହଁ ଦର୍ଶକ ବନ୍ଧୁ, ଆଜି ଅନେକ ଯାତ୍ରା ପ୍ରେମୀ ଟିକେଟ୍ ପାଇନାହାନ୍ତି, ଟିକେଟ୍ ନ ପାଇ ନିରାଶ ହେଇ ଫେରିଛନ୍ତି। ସେଥିପାଇଁ ଯାତ୍ରା କମିଟି ଏବଂ ଆମ ଅନୁଷ୍ଠାନ ଦୁଃଖିତ। ସେଥିପାଇଁ ଆସନ୍ତାକାଲି ସେମାନଙ୍କୁ ସମ୍ମାନ ଜଣାଇ ପୁଣି ଥରେ ଦ୍ୱିତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ଅନୁଷ୍ଠାନ ତରଫରୁ ସୁନ୍ଦର ଭେଟି, ସୁନ୍ଦର ପ୍ରସ୍ତୁତି, ଏ ବର୍ଷର ସୁନ୍ଦର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଧ୍ୟାନ ଦିଅନ୍ତୁ, ଆସନ୍ତାକାଲି ଯାତ୍ରା ଆରମ୍ଭର ସମୟ ସନ୍ଧ୍ୟା 8 ଘଟିକା 5 ମିନିଟ୍। ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟକୁ ୱାଇଣ୍ଡ ଅପ୍ କରିବା ମ୍ୟୁଜିକ୍ ଡାନ୍ସ ମସ୍ତି କାର୍ଯ୍ୟକ୍ରମ। ମା କାଳୀ ଯାତ୍ରା କମିଟି ଅଗ୍ରୱାଲା ଛକ, ଆମର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଗୌତମ ପ୍ରଧାନ ମହୋଦୟଙ୍କୁ, ଗୌତମ ବାବୁ ମଞ୍ଚକୁ ଆସିବେ। ସମ୍ପାଦକ ଶ୍ରୀ ବିଷ୍ଣୁଚରଣ ପାତ୍ର ମହୋଦୟ ମଞ୍ଚକୁ ଆସିବେ। ଉପସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ପାଲ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ସହ ସମ୍ପାଦକ ସପନ ରାଜ ମହୋଦୟ। ସମସ୍ତଙ୍କୁ ନିବେଦନ, ସମସ୍ତେ ମଞ୍ଚକୁ ଆସିବେ। ବର୍ତ୍ତମାନ ଆମ ସମସ୍ତଙ୍କର ପ୍ରିୟ ଏହି ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିତ୍ୱ, ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ, ଯାହାଙ୍କ ଅବଦାନ ଏହି ଯାତ୍ରା ପାଇଁ ଅତୁଳନୀୟ, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପ୍ରଧାନ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବି। ଦୟାକରି ରବୀନ୍ଦ୍ର ସାର୍ ଦୟାକରି ମଞ୍ଚକୁ ଆସିବେ। ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ସାମ୍ନାକୁ ଆସିବା। ବର୍ତ୍ତମାନ ପୂଜ୍ୟ ପୂଜାର ପର୍ବ, ସମ୍ମାନର ପର୍ବ, ବାଲେଶ୍ୱର ମାଟି, ଏହି ମାଟିର ଗୌରବର ଗାଥା ଗାଇବା। ବର୍ତ୍ତମାନ ସମସ୍ତଙ୍କୁ ନିବେଦନ କରିବି, ଆମର ଅତିଥି ତାଙ୍କୁ ଆଜି ନିଶ୍ଚିତ ଭାବରେ ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ, ପୁଷ୍ପଗୁଚ୍ଛ ଦେଇ, ଉତ୍ତର ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ଫଟୋ ଟିକେ ଉପହାର ଦେବେ। ସାର୍ଙ୍କର ଅବଦାନ ଅତୁଳନୀୟ, ସାର୍ଙ୍କୁ ଟିକେ ଏନକରେଜ କରାଇବା। ଫେଲିସିଟେସନ ପ୍ରୋଗ୍ରାମ, ସମ୍ବର୍ଦ୍ଧିତ ଉତ୍ସବ, ଟିକେ ଜୋରଦାର କରତାଳି ଦିଅନ୍ତୁ ଆଜ୍ଞା। ସାର୍ଙ୍କ ପାଇଁ ଏହି ମଞ୍ଚ ପ୍ରସ୍ତୁତ ହୋଇପାରିଛି। ରବୀନ୍ଦ୍ର ବାବୁଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଯାତ୍ରା କମିଟି ତରଫରୁ, ଆମ ଟିମ୍ କୋଣାର୍କ ନାଟ୍ୟ ତରଫରୁ। Thank you, ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ୱଳ୍ପ ସମୟରେ ଆମେ ୱାଇଣ୍ଡ ଅପ୍ କରୁଛୁ ଆଜ୍ଞା। ଯାତ୍ରା କମିଟିର ପ୍ରତିଟି କର୍ମକର୍ତ୍ତା, ଅଲ୍ ଆକ୍ଟିଭ ମେମ୍ବର ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। Thank you, ଧନ୍ୟବାଦ।
ଗୋପାଳ କରିବ, ଗୋପାଳ କରିବ। କୋଣାର୍କ, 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 ଅଗରୱାଲ ଛକ, ଅଗରୱାଲ ଛକ, ଅଗରୱାଲ ଛକ, ଅଗରୱାଲ ଛକ, ଅଗରୱାଲ ଛକ, ଅଗରୱାଲ ଛକ। ଗୋପାଳ କରିବନି, ଗୋପାଳ କରିବନି, ଗୋପାଳ କରିବନି, ଗୋପାଳ କରିବ। ଆଉ ଥରେ, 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 ଆଉ ଥରେ। ଆସନ୍ତା କାଲି।